ଭଳିଆ ଫ୍ଲେଭର୍, କିନ୍ତୁ ସେଇଟା ଦୁଇ ସାଇଡ଼୍ ବେକ୍ ହେଇଛି। ପୁରା ଛେନାପୋଡ଼ ତ କହିବି, ଆଉ ବହୁତ ସୁନ୍ଦର ହେଇଛି।
ତ ରଜ ପାଇଁ ଯେଉଁ ପିଠା ବନେଇଥିଲି, ବହୁତ ହି tasty.
Hi everyone, welcome back to my channel. ତ ଆଗକୁ ଆସୁଛି ରଜ, ରଜ ପାଇଁ ସମସ୍ତେ ସଜବାଜ। ତ ମୁଁ ବନେଇବା ପାଇଁ ଯାଉଛି ରଜ ପାଇଁ ପୋଡ଼ପିଠା। ସେଇଟା ହେଉଛି କ୍ଷୀରରେ ପୋଡ଼ପିଠା। ଆଉ ନର୍ମାଲ୍ ପୋଡ଼ପିଠା ଗୋଟେ ଥାଏ, ତ ଏବେ କିଛି ଦିନ ହେଲା ଟ୍ରେଣ୍ଡିଂରେ ଚାଲିଛି କ୍ଷୀର ପୋଡ଼ପିଠା, ଯେଉଁଟାକି ତାଠୁ ବହୁତ ଭଲ ଲାଗୁଛି ଦେଖିବା ପାଇଁ ଛେନାପୋଡ଼ ପରି। ଆଉ ମୁଁ ଆଗଥର ବି ବନେଇଥିଲି, ଏବେ ବି ସର୍ଚ୍ଚରେ ସେ ଭିଡ଼ିଓଟା ମୋର ଆସୁଛି, ଆପଣମାନେ ଦେଖିପାରିବେ କ୍ଷୀର ପୋଡ଼ପିଠା। ତ ଏଥର ବି ମୁଁ ବନେଇବା ପାଇଁ ଯାଉଛି କ୍ଷୀର ପୋଡ଼ପିଠା। ରିଏଲି ତା ଟେଷ୍ଟ ବହୁତ ଭଲ। ଆଉ ମୁଁ ଯେହେତୁ ଓଡ଼ିଶା ବାହାରେ ରହୁଛି, ତ ଏଠି ତ ଛେନାପୋଡ଼ ମିଳୁନି, ତ କ୍ଷୀର ପୋଡ଼ ପିଠା ମୋର ଯେବେ ଇଚ୍ଛା ହେଉଛି, ମୁଁ ସେମିତି ବନେଇକି ଗୋଟେ ଛେନାପୋଡ଼ର ଲୁକ୍ ଭଳିଆ ଦେଖାହେଉଛି। ଅବଭିୟସଲି ଛେନାପୋଡ଼ ଟେଷ୍ଟ ନ ଆସିଲେ ବି ବହୁତ ଭଲ ବି ଲାଗୁଛି। ତ ଚାଲନ୍ତୁ ଦେଖିବା, ଆଜି ମୁଁ କ୍ଷୀର ପୋଡ଼ ପିଠା ବନେଇବା ପାଇଁ ଯାଉଛି। ଆପଣମାନେ ଏବେ ଦେଖି ନିଅନ୍ତୁ ମୁଁ କେମିତି ବନାଉଛି। ତା ଛଡ଼ା ଆଉ ଯଦି ଚାଉଳ ବଳିଲା, ମୁଁ ଚିତଉ ପିଠା ବି ବନେଇବି, ଆପଣମାନେ ଦେଖନ୍ତୁ।
ମୁଁ ଏଠି 500 ଗ୍ରାମ ଚାଉଳ ନେଇକି ପାଣିରେ ବତୁରେଇ ଦେଇଛି 8 ଟୁ 10 ଆୱାର୍ସ ପାଇଁ। ତାପରେ ଆପଣ ଭଲ ଭାବରେ ଚାଉଳକୁ ଧୋଇକି ସେଥିରେ ତିନି ଚାରିଟି ଗୁଜୁରାତି ପକାଇକି 1 କପ୍ ୱାଟର୍ ଦେଇକି ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବେ। ବେଟର୍ର କନସିଷ୍ଟାନ୍ସି ଏମିତି ହେବା ଦରକାର, ପୁରା ପତଳା। ଦେଖନ୍ତୁ, ଟିକେ ଯେମିତି କେକ୍ ବେଟର୍ ଭଳିଆ। ଆପଣ ନଡ଼ିଆ କୋରିକି ନେଇପାରିବେ, ନହେଲେ ମୁଁ ଯେମିତି ଫ୍ରିଜ୍ରେ ମୁଁ 2 ମାସ ହେଲା ନଡ଼ିଆକୁ ରଖିଥିଲି, ତାପରେ ମୁଁ ତାକୁ ଅଧା ଘଣ୍ଟା କି ଘଣ୍ଟାଟେ ବାହାରେ ଫ୍ରିଜରରୁ କାଢ଼ି ଆଣିକି ରଖିଦେଲେ ସେ ସେମିତି ପୁରା ଖଣ୍ଡ ଖଣ୍ଡ ହେଇକି ବାହାରି ଆସେ। ଏପଟେ ଦେଖନ୍ତୁ, ମୁଁ ଚିତଉ ପିଠା ପାଇଁ ନଡ଼ିଆକୁ ମାନେ ତାକୁ ଆଉ କିଛି ଚାଉଳ ନେଇକି ଗ୍ରାଇଣ୍ଡିଙ୍ଗ କରୁଛି।
ଚିତଉ ପିଠାର ବେଟରଟା ଆପଣ ପୁରା ପାଣି କରିକି ଦୋସା ବେଟର ଭଳିଆ କରିବେ, ତାପରେ ଏମିତି ଆପଣଙ୍କର ପିଠା ବନିଯିବ।
ଏବେ ଆମେ ଗ୍ୟାସ୍ରେ ଗୋଟେ ଷ୍ଟିଲ୍ କଡ଼ା ନେଇକି ସେଥିରେ ମୁଁ ଅଧା ଲିଟର କ୍ଷୀର ନେଇକି ବଏଲ୍ କରୁଛି। କ୍ଷୀର ବଏଲ୍ ହେଇସାରିଲା ପରେ ଆପଣ ସେଥିରେ ସୁଗାର ଆଉ ନଡ଼ିଆ ଖଣ୍ଡ ପୁରା ଛୋଟ ଛୋଟ ପିସ୍ କରି କାଟିକି ରଖିଥିବେ, ତାକୁ ପକାଇକି ବଏଲ୍ କରିନେବେ। ତାପରେ ଏଥିରେ ଆପଣ ଚାହିଁଲେ ଇଲାଇଚି ବି ପକାଇକି ବଏଲ୍ କରିପାରିବେ, କିନ୍ତୁ ମୁଁ ଇଲାଇଚିଟା ଯେହେତୁ ଚାଉଳ ସହିତ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ତ ସେଥିପାଇଁ ମୁଁ ପକାଉନାହିଁ। ଏମିତି ଭଲ ଭାବରେ ପୁରା ଦରସିଝା ହେଇଗଲା ପରେ ନଡ଼ିଆ, ସେଥିରେ ଆପଣ ସେଇ ଯେଉଁ ମୁଁ ବେଟର୍ ଏବେ ଦେଖାଉଥିଲି, ପୁରା ପତଳା ବାଲା ବେଟର୍ ଚାଉଳର, ସେଇଟାକୁ ମିଶାଇକି ଆପଣ ଜନ୍ତୁଣି ପ୍ରସ୍ତୁତ କରିବେ।
ମୁଁ କିଛି କାଜୁ ବି ଖାଲି ଏମିତି କଞ୍ଚା କାଜୁ ନେଇକି ତାକୁ ମୁଁ ଛୋଟ ଛୋଟ ପିସ୍ କରିକି ବି ତାକୁ ବଏଲ୍ କରିଦେଇଛି। ଏବେ ଆସିବା ଆମର ମେନ୍ ପାର୍ଟକୁ, କେମିତି ଜନ୍ତୁଣି ବନାଯିବ। ଦେଖନ୍ତୁ, ମୁଁ ଧୀରେ ଧୀରେ କରିକି ଢାଳୁଛି, ତାପରେ ମୁଁ ଗୋଳେଇବି। ଜନ୍ତୁଣି ହେଇ ଆସିଲା ବେଳକୁ ମୁଁ ଆଉ ଟିକେ ଦେଶୀ ଘିଅ ସେଥିରେ 1 ଟେବୁଲ୍ ସ୍ପୁନ୍ ପକାଇଦେଲି, ତାର ଫ୍ଲେଭର୍ ଆଉ ଟିକେ ଭଲ ଆସିବା ପାଇଁ। ଦେଖନ୍ତୁ, କରିଚାଲିଛି। ଏଇଠି ଟିକେ ଆପଣଙ୍କର ହାତ ବଥା କରିଯିବ। ଆପଣଙ୍କର ଯଦି କେହି ଅନ୍ୟ ଫ୍ୟାମିଲି ମେମ୍ବର ଅଛନ୍ତି, ତାଙ୍କର ହେଲ୍ପ ବି ଟିକେ ନେଇପାରିବେ।
ତ ଜନ୍ତୁଣି ହେଇସାରିଲା ପରେ ମୁଁ ତାକୁ ପୁରା 20 ମିନିଟ୍ସ ଏମିତି ଛାଡ଼ିଦେଲି ଟିକେ ଥଣ୍ଡା ହେବା ପାଇଁ। ଟିକେ ତ ଥଣ୍ଡା ହେଇଯାଉ, ମାନେ 20 ମିନିଟ୍ସ ତ ମୋତେ ଲାଗିଲା ମୋ ଟେମ୍ପରେଚର୍ ଅନୁସାରେ, ଆପଣମାନଙ୍କର କେତେ ଲାଗିବ। ଟିକେ ଜଷ୍ଟ ମାନେ ପୁରା ହଟ୍ଟା ଟିକେ ଛାଡ଼ିଲା ପର୍ଯ୍ୟନ୍ତ। ଏପଟେ ମୁଁ ତିଆରି କରୁଛି ମାନେ ବେକିଂ କରିବା ପାଇଁ। ଏଇଟା ମୁଁ ଷ୍ଟିମ୍ ଦେବି, ମାନେ ଟୁ ୱେରେ ମୁଁ କରିବି। ଗୋଟେ ହେଲା ଷ୍ଟିମ୍ ଦେବି, ଆଉ ଗୋଟେ ଆଲୁମିନିୟମ୍ କଡ଼ାଇ ନେଇକି ସେଥିରେ ବି କରିବି। ତ ଏଇଠି ଦେଖନ୍ତୁ, ଷ୍ଟିମ୍ ଦେବା ପାଇଁ ମୁଁ କେମିତି କରୁଛି। ଗୋଟେ ବଡ଼ ପାତ୍ର ନେଇଯାଇଛି, ସେଥିରେ ଗୋଟେ ଷ୍ଟାଣ୍ଡ ରଖିକି ପାଣି ଟିକେ ବଏଲ୍ କରିକି ୟା ଭିତରେ ମୁଁ ଜନ୍ତୁଣିକି ପୂରେଇ ଦେବି ବେକିଂ ବାଉଲ୍ ଭିତରେ। ତାପରେ ତା ଉପରେ ଟିକେ ଦେଶୀ ଘି ପକାଇକି ତାକୁ ମୁଁ ଆଲୁମିନିୟମ୍ ଫଏଲ୍ରେ ତାକୁ କଭର୍ ଅପ୍ କରିଦେବି, ଏଇଥିପାଇଁ କି ସେ ପାଣି ଗୁଡ଼ା ବଏଲ୍ ହେଇକି ତା ଉପରେ ପଡ଼ି ନଯାଉ। ତ ଏମିତି କଭର୍ କରିସାରିଲା ପରେ ଆପଣ ସ୍ଲୋ ଫ୍ଲେମ୍ରେ ପୁରା ଆପଣ 30 ମିନିଟ୍ସ କି 40 ମିନିଟ୍ସ ଏମିତି ପକାଇଦେବେ। ପାଣି ବଏଲ୍ ହେଉଛି, ଏତେ ଜଲ୍ଦି ବି ପୋଡ଼ିବାର ନାହିଁ।
ଆଉ ଏପଟେ ମୁଁ ଆଲୁମିନିୟମ କଢ଼ାଇ ନେଇକି ସେଥିରେ ବି ମୁଁ କିଛି ଘିଅ ଗରମ କରିକି ଜନ୍ତୁଣିକି ପୂରେଇକି ତାକୁ ଦୁଇ ସାଇଡ଼୍ ବେକ୍ କରିବି। ସେଟା ହେଲା ମୋର ଗୋଟେ ସାଇଡ଼୍ ମୁଁ ବେକ୍ କରୁଛି, ଯେଉଁଟାକି ପାଣି ଭିତରେ ରଖିଛି ଷ୍ଟିମ୍ ଦେଇକି, ଆଉ ଏଇଟା ମୁଁ ଦୁଇ ସାଇଡ଼୍ ବେକ୍ କରିବି। ତ ୱାନ୍ ପର୍ସନ୍ ହେଇସାରିଲା ପରେ ମୁଁ ଟିକେ କୋଲ୍ଡ କରିବି, ଓଲଟେଇବି, ତାପରେ ମୁଁ ଯାଇକି ଫେର ଆଉ ଗୋଟେ ସାଇଡ଼୍ ଫେର ଏମିତି ଘିଅ ଦେଇକି ମୁଁ ବନେଇବି। ତ ଏମିତି ଲିଡ଼୍ ଦେଇ ସାରିଲା ପରେ ତାପରେ ମୁଁ ପୁରା 20 ମିନିଟ୍ସ ପରେ ଖୋଲିଲି। ଖୋଲିକି ତାକୁ ପୁରା କୁଲ୍ ଡାଉନ୍ କଲି, ମାନେ 10 ଟୁ 15 ମିନିଟ୍ସ, ଯେମିତିକି ସେଇଟା ବାହାରି ଆସିବ। ଦେଖନ୍ତୁ, ମୁଁ ଥାଳି ସାହାଯ୍ୟରେ ତାକୁ ଓଲଟେଇ ଦେଉଛି। ଓଲଟେଇ ଦେଇ ସାରିଲା ପରେ ଫେର ଆଉ ଥରେ ସେ ଆଲୁମିନିୟମ କଡ଼ାଇରେ, ଯେହେତୁ ଗରମ ଅଛି, ମୁଁ ଖାଲି ଘିଅ ପକାଇ ଦେଇକି ଆଉ ତାକୁ ଓଲଟେଇ ଦେଇକି ରଖିଦେଉଛି ଆଉ ଥରେ ଗ୍ୟାସ୍ରେ ଏଗେନ୍ 15 ଟୁ 20 ମିନିଟ୍ସ। ମୋତେ ଆଲୁମିନିୟମ କଡ଼େଇରେ ଟୋଟାଲ୍ 40 ମିନିଟ୍ସ ଲାଗିଲା ଦୁଇ ସାଇଡ଼୍ ବେକ୍ କରିବା ପାଇଁ। ତାପରେ ଆପଣ ପୁରା ତାକୁ ଥଣ୍ଡା କରିବେ, ଅଧା ଘଣ୍ଟା ଘଣ୍ଟାଟେ ଛାଡ଼ିଦେବେ, ତାପରେ ଆପଣ ତାକୁ କାଟିବେ। ତ ଏଇଟା ଦେଖନ୍ତୁ, ଯେଉଁଟା ମୁଁ ପାଣିରେ ଷ୍ଟିମ୍ ଦେଇଥିଲି, ୟାକୁ ବି ମୁଁ ପୁରା 40 ମିନିଟ୍ସ ପୁରା ଷ୍ଟିମ୍ ଦେଇଛି। ତ ଏକୁ ଏବେ ଖୋଲିବା। ଇଏ ବି ବହୁତ ବଢ଼ିଆ ହେଇଛି, ପୁରା ସେମ୍ ତା ଭଳିଆ ଫ୍ଲେଭର୍, କିନ୍ତୁ ସେଇଟା ଦୁଇ ସାଇଡ଼୍ ବେକ୍ ହେଇଛି, ଏଇଟା ଗୋଟେ ସାଇଡ଼୍ରେ ଘିଅ ଲାଗିଛି। ବହୁତ ହି ବଢ଼ିଆ ସ୍ୱାଦିଷ୍ଟ ପୁରା ବନିଛି କହିଲେ ଚଳେ। ପୁରା ବିଶ୍ୱାସ କରିକି ମୋ ଉପରେ ଥରେ ବନାନ୍ତୁ। ପୁରା ଛେନାପୋଡ଼ ତ କହିବିନି, କିନ୍ତୁ ଛେନାପୋଡ଼ ଭଳିଆ ପୁରା ନରମ ହେଇଛି ଆଉ ବହୁତ ସୁନ୍ଦର ହେଇଛି।
ତ ରଜ ପାଇଁ ଯେଉଁ ପିଠା ବନେଇଥିଲି, ବହୁତ ହି ଟେଷ୍ଟି, ବହୁତ ହି ୟମି, ବହୁତ ହି ଟେଷ୍ଟି ଥିଲା। ପ୍ଲିଜ୍ ମୋ ତରଫରୁ, ମାନେ ମୁଁ ଯେମିତି ବନେଇଛି, ଆପଣମାନେ ବନେଇବା ପାଇଁ ଟ୍ରାଏ କରନ୍ତୁ। ରିଏଲି ଦୁଇଟା ଯାକ ବହୁତ ହି ୟମି ବନେଇଛି। ଆଉ ଆପଣଙ୍କୁ ତ ମୁଁ ରେସିପି ଦେଖେଇଦେଲି। ରହୁଛି, ଟିଲ୍ ଦେନ୍, ବାଏ।